12,000 ଟିକେଟ୍ ପାଇଁ ବାରବାଟୀ ବାହାରେ ଲାଗିଲା ଅସମ୍ଭବ ଭିଡ଼। କାଉଣ୍ଟର ଆଗରେ ରାତି ଅନିଦ୍ରା ହେଲେ, ପୋଲିସଠୁ ମାଡ଼ ଖାଇଲେ, ଶେଷରେ ନିରାଶ ହୋଇ ଘରକୁ ଫେରିଲେ ସାଧାରଣ ଦର୍ଶକ। ଏପଟେ ଘରେ ବସି ଫୋନ୍ କରି 20,000 ପାସ୍ ନେଇଗଲେ ଭିଆଇପି। ଗୋଟିଏ ଫ୍ରେମ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତାଙ୍କ ଫଟୋ। ବଲାଙ୍ଗୀରରେ ନବୀନ ଏବଂ ନରସିଂହଙ୍କର ଫଟୋ ଥାଇ ଲାଗିଲା ହୋର୍ଡିଂ। ଫଟୋକୁ ନେଇ ଚର୍ଚ୍ଚା ଭିତରେ ନରସିଂହ କହିଲେ, ନବୀନଙ୍କ ସହଯୋଗ ଯୋଗୁଁ ବଲାଙ୍ଗୀରରେ ପ୍ରତିଷ୍ଠା ହୋଇପାରିଲା ଭୀମଭୋଇ ମେଡିକାଲ କଲେଜ। ରାଜଧାନୀକୁ ପୁଣି ଫେରିଲା ଡେଙ୍ଗୁ। ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେଣି ନୀଳାଦ୍ରି ବିହାର ଅଞ୍ଚଳର ଅବସରପ୍ରାପ୍ତ ପୋଲିସ ଅଧିକାରୀ। 2 ତାରିଖରେ ଘରୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଏଡିସ୍ ମଶା ଯୋଗୁଁ ବ୍ୟାପୁଛି ଡେଙ୍ଗୁ। ପାଣି ଜମା ହେବାକୁ ନ ଦେବା ପାଇଁ ବିଏମ୍ସିର ପରାମର୍ଶ। ରାଜଧାନୀରେ ଚାଞ୍ଚଲ୍ୟ। ନର୍ସ ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ପିଶାଚ ସ୍ୱାମୀ। ଦୁଇ ଝିଅଙ୍କୁ ମଧ୍ୟ ଜୀବନରୁ ମାରିବା ପାଇଁ ଉଦ୍ୟମ କରିଥିଲା ଜହ୍ଲାଦ ବାପା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ନିଶା ପାଇଁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କଲା ବିଜେଡି। ଦଳ କହିଲା, ଓଡ଼ିଶା ପାଇଁ ହେବନି ଲାଭ। ଦାବି ମୁତାବକ ଏମ୍ଏସ୍ପି ବୃଦ୍ଧି ପାଇଁ ଜାରି ରହିବ ଲଢ଼େଇ। ସେପଟେ ବିଜେପି ନେତା କହିଲେ, ରାଜ୍ୟ ସରକାର ଦିଅନ୍ତୁ ଧାନ ଉପରେ ବୋନସ। ବିଦେଶରେ ପଢ଼ିଲେ ଡାକ୍ତରୀ ପାଠ, ହେଲେ ଭାରତରେ ଫେଲ୍। 2021 ଫରେନ୍ ମେଡିକାଲ ଗ୍ରାଜୁଏଟ୍ ପରୀକ୍ଷାରେ ପାସ୍ କରିପାରିଲେ ନାହିଁ 76% ଛାତ୍ରଛାତ୍ରୀ। ବିଶେଷଜ୍ଞ କହିଲେ, ୟୁକ୍ରେନ୍, କତାର, ଉଜବେକିସ୍ତାନ ଆଦି ଦେଶରେ ଡାକ୍ତରୀ ଶିକ୍ଷାର ମାନ ବହୁତ ଖରାପ। ଟିକେଟ୍ ପାଇଁ ବାରବାଟୀ ବାହାରେ ଅସମ୍ଭବ ଭିଡ଼। ଏପରିକି ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ହଜାର ହଜାର ଲୋକ ଗତକାଲି ରାତି 9ଟାରୁ ଲାଇନ୍ରେ ଠିଆ ହେବା ଆରମ୍ଭ କରିଦେଇଥିଲେ। ଆଉ ଯେତେବେଳେ କାଉଣ୍ଟର ଖୋଲିଲା, ସତେ ଯେମିତି ଦଳା ଚକଟା ପରି ପରିସ୍ଥିତି ସୃଷ୍ଟି ହୋଇଗଲା। ବାରବାଟୀରେ 45,000 ଦର୍ଶକ କ୍ରିକେଟ ମ୍ୟାଚ୍ ଦେଖିପାରିବେ, କିନ୍ତୁ ଆଶ୍ଚର୍ଯ୍ୟ ଜାଣି ଆପଣ ହେବେ କି ପ୍ରାୟ 20,000 ଲୋକଙ୍କୁ ପାସ୍ ଦିଆଯାଉଛି। ପ୍ରଭାବଶାଳୀ ନେତା, ବ୍ୟବସାୟୀ ଏମାନେ ଘରେ ବସି ପାସ୍ ପାଉଛନ୍ତି, କିନ୍ତୁ ସାଧାରଣ ଲୋକ ବାରବାଟୀ ବାହାରେ ଲାଠି ମାଡ଼ ଖାଉଛନ୍ତି।
ଦାବି ପୂରଣ ପାଇଁ ବନ୍ଦ ପାଳନ କିମ୍ବା ବିକ୍ଷୋଭ ସମାବେଶ ବେଳେ ଆମେ ଏଭଳି ଚିତ୍ର ଦେଖିଥାଉ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟର ଆଗରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମହିଳାଙ୍କ ଉପରେ ଲାଠି ଚାର୍ଜ କରିଛି ପୋଲିସ। ସାଧାରଣ ଦର୍ଶକଙ୍କ ପାଇଁ ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ବ୍ୟାରିକେଡ୍ କରାଯାଇଥିଲା। ହେଲେ କିଛି ମହିଳା ଧାଡ଼ି ଭାଙ୍ଗି ପଶିଯାଉଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଆଉ କିଛି ମହିଳା ଟିକେଟ୍ ନେବା ପାଇଁ ବ୍ୟାରିକେଡ୍ ବାହାରେ ଆଉ ଏକ ଲାଇନ୍ କରିଥିଲେ। ଏହାକୁ ନେଇ ମହିଳାଙ୍କ ଭିତରେ ଧସ୍ତାଧସ୍ତି ଓ ଠେଲାପେଲା ହେବାରୁ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାର୍ଜ କରିଥିଲା।
ସାର୍, କାଲିଠୁ ସାର୍ ସନ୍ଧ୍ୟାରୁ କିଛି ନ ଖାଇକି ବି ମୁଁ ଖାଲି ପାଣି ପିଇକି ଆସିକି ଛିଡ଼ା। ସାର୍, ହାତ ବି ଦେଖନ୍ତୁ ସାର୍, ମୁଁ ଏଭଳିଆ ଅବସ୍ଥାରେ ଆସିକି ଛିଡ଼ା ହେଇଛି। ଜଷ୍ଟ କାଉଣ୍ଟର ଆଗରେ ହେଇଛି ସାର୍, ମୋତେ ଭିଡ଼ିକି କାଢ଼ିଦେଲେ। ମୁଁ ସାର୍ ଗୋଡ଼ ହାତ ଧରୁଛି, ମୋତେ ଟିକେ ହେଲେ ଭିତରକୁ ପୁରେଇ ଦିଅନ୍ତୁ ସାର୍। ମୁଁ କେତେବେଳୁ ସାର୍, କାଲିଠୁ ସାର୍ ଆସିକି ପଡ଼ିଛି, ହେଲେ ବି ସାର୍ ମୋତେ କହୁଛନ୍ତି ଆମେ କିଛି ଜାଣିନୁ, ଆମେ କାଢ଼ିନୁ, ଆମେ ପୁରେଇ ପାରିବୁନୁ। ସାର୍, ମୁଁ କ'ଣ କରିବି ସାର୍? ବାପା ମାଆଙ୍କୁ କ'ଣ କହିବି? ବାପା ମାଆଙ୍କୁ କହିକି ଆସିଛି ଟିକେଟ୍ ନେଇକି ଯିବି ବୋଲି ସାର୍।
ଆଗାମୀ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍। ଏଥିପାଇଁ ସାଧାରଣ ଦର୍ଶକଙ୍କ ଲାଗି ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଗତକାଲି ରାତିରୁ ଲାଗି ରହିଥିଲା ଭିଡ଼। ଟିକେଟ୍ ବିକ୍ରି ପାଇଁ 9ଟି କାଉଣ୍ଟର ଖୋଲାଯାଇଥିବା ବେଳେ ପୁରୁଷ ଦର୍ଶକଙ୍କ ପାଇଁ 7ଟି ଓ ମହିଳାଙ୍କ ପାଇଁ 2ଟି ସ୍ୱତନ୍ତ୍ର କାଉଣ୍ଟର ଉଦ୍ଦିଷ୍ଟ ରହିଛି। ହେଲେ ମୋଟ 12,000 ଟିକେଟ୍ ବିକ୍ରି ହେବାକୁ ଥିବା ବେଳେ ପ୍ରବଳ ଗରମ ଆଉ ଗୁଳୁଗୁଳି ଭିତରେ ଟିକେଟ୍ ନେବା ପାଇଁ 30ରୁ 35 ହଜାର ଲୋକ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଆରମ୍ଭ ହୋଇଛି ସବୁ ବିଭ୍ରାଟ। ପୋଲିସ ଘଉଡ଼ାଇ ଦେବାରୁ ନିରାଶ ହୋଇଛନ୍ତି ଅନେକ ଦର୍ଶକ।
ବହୁତ ଦିନ ପରେ କୋଭିଡ ସିଚୁଏସନକୁ ନେଇକି, କ୍ରିଟିକାଲ କଣ୍ଡିସନରେ ନେଇକି ବିସିସିଆଇ ମ୍ୟାଚ୍ କରାଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ବିସିସିଆଇକୁ ଆଉ ବାରବାଟୀ ଷ୍ଟାଡିୟମର ଯେତିକି ବି ବୁଝାବୁଝି କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ମ୍ୟାଚ୍ ବାରବାଟୀକି ଆସିଲା, ବହୁତ ବହୁତ ଧନ୍ୟବାଦ।
45,000 ଦର୍ଶକ କ୍ଷମତା, ହେଲେ ଟିକେଟ୍ ବିକ୍ରି ହେଉଛି ଅଫଲାଇନରେ ସାଧାରଣ ଦର୍ଶକ ପାଇଁ ମାତ୍ର 12,000 ଟିକେଟ୍। ତେବେ ଚିନ୍ତା କରନ୍ତୁ, 12,000 ଟିକେଟ୍। ଆପଣ ଦେଖନ୍ତୁ ଯେଉଁଭଳି ଭିଡ଼ ବର୍ତ୍ତମାନ ଏଠାରେ ଜମିଛି, ପାଖାପାଖି 15,000 ଲୋକଙ୍କ ସମାଗମ। ଆପଣ ଚିନ୍ତା କରନ୍ତୁ, ଜଣେ ଆଧାର କାର୍ଡ଼ ଦେଖେଇବ, ଦୁଇଟି ଟିକେଟ୍ ନେବ, ଅର୍ଥାତ୍ 6 ଦୁନେ 12, 6,000 ଲୋକଙ୍କ ଭିତରେ ହିଁ ଟିକେଟ୍ ସମ୍ପୂର୍ଣ୍ଣ ରୂପେ ସରିଯିବ। 15,000 ଲୋକ ଛିଡ଼ା ହେଇଛନ୍ତି, ତେଣୁ ଯେଉଁମାନେ ଫେରିଯିବେ ସେମାନେ ନିରାଶ ହେବାଟା ସ୍ୱାଭାବିକ।
ପ୍ରଥମ ପର୍ଯ୍ୟାୟରେ ଜୁନ୍ 1 ତାରିଖରେ ଅନଲାଇନରେ ବିକ୍ରି ପାଇଁ ଛଡ଼ାଯାଇଥିଲା 5000 ଟିକେଟ୍। ଏଥିପାଇଁ ଉଦ୍ଦିଷ୍ଟ ପୋର୍ଟାଲ ବିଳମ୍ବରେ ଖୋଲିଥିଲେ ମଧ୍ୟ 5 ମିନିଟ୍ରେ ଶେଷ ହୋଇଯାଇଥିଲା ଟିକେଟ୍।
ସେହିପରି ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ ଓ ସଂସ୍ଥା ପାଇଁ 8000 ଟିକେଟ୍ ବିକ୍ରି କରାଯାଇଥିଲା। ଭିଆଇପିଙ୍କ ପାଇଁ 20,000 ଟିକେଟ୍ ଥିବାବେଳେ ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକେଟ୍ ରହିଛି।
11:30 ବେଳେ ଆସିକି ଠିଆ ହେଲୁ, ସନ୍ଧ୍ୟାବେଳେ ରାତିରେ ଆସିକି ଠିଆ ହେଲୁ ଟିକେଟ୍ ପାଇଁ, ଟିକେଟ୍ ମିଳିଲାନି। ଆସିଲୁ, ଆଗକୁ ଆସିଲୁ, ଧୀରେ ଧୀରେ ଆଗକୁ ଆସିଲୁ। ତାପରେ ଭିଡ଼ ହେଲା, ଭିଡ଼ ହେଲା ପରେ ସାର୍ ମାନେ ଆସିଲେ। ଯଦି ଆଇନ ଅଛି, ଯଦି ପୁଲିସ ମାନେ ଯଦି ଅଛନ୍ତି, ତାଙ୍କ କାମ କ'ଣ? ଖାଲି ଲାଇନ୍ କରିବା, ବାସ୍ ଲାଇନ୍ କରିଦେବେ, ସରିଲା। ଆଉ ଏତେ ଭିଡ଼ ହେଉଛି ସେଠି, କଞ୍ଜଷ୍ଟେଡ଼ ହେଉଛି, ଲୋକମାନେ ଦୁଇ ତିନିଟା ବେହୋସ ହେଇଯାଉଛନ୍ତି, ସେଠି କିଛି ଆକ୍ସନ୍ ନାହିଁ। ଯଦି ମରିଗଲା ଜଣେ, ତା ପାଇଁ ଦାୟୀ କିଏ ହେବ?
ଟିକେଟ୍ ପାଇବେ ଭାବୁଛନ୍ତି?
ହଁ, ପାଇବୁ ସିଓର। ନ ପାଇଲେ ହଜବେଣ୍ଡ ଅଛନ୍ତି ପୋଲିସରେ, ନହେଲେ ପାସ୍ ଆଣିବୁ। ଆଉ କ'ଣ ଦେଖିବୁ ଯେମିତି ହେଲେ ଏ ବର୍ଷ।
ବାରବାଟୀ ଷ୍ଟାଡିୟମ ଟିକେଟ୍ କାଉଣ୍ଟର ଆଗରେ ଲାଗି ରହିଥିବା ଭିଡ଼ରୁ ଅନୁମାନ କରିହେଉଛି କ୍ରିକେଟ ପାଇଁ କେତେ କ୍ରେଜ୍ ରହିଛି। ହେଲେ ସାଧାରଣ ଦର୍ଶକଙ୍କ ପାଇଁ ମାତ୍ର 12,000 ଟିକେଟ୍ ରଖି ଭିଆଇପିଙ୍କ ପାଇଁ 20,000 ପାସ୍ ଇସ୍ୟୁ କରିବାକୁ ନେଇ ପ୍ରଶ୍ନ ଉଠିଛି। ଲୋକେ ଖରା ତରାରେ କାଉଣ୍ଟର ସାମ୍ନାରେ ଦିନ ଦିନ ଛିଡ଼ା ହୋଇ ରହୁଥିବା ବେଳେ ଭିଆଇପି ମାନେ ଫୋନ୍ କରି ପାସ୍ ହାତେଇ ନେଉଛନ୍ତି, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ଓ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲାଙ୍ଗୀର ରାସ୍ତାରେ ଏକ ପୋଷ୍ଟରକୁ ଦେଖି ଅଟକି ଯାଉଛନ୍ତି ଲୋକେ, କାରଣ ପୋଷ୍ଟରରେ ଏମିତି ଦୁଇ ଚେହେରା ଅଛନ୍ତି ଯାହାଙ୍କୁ ଏକାଠି ଦେଖିଲେ ମନରେ ପ୍ରଶ୍ନ ଉଠିବ। ସେମାନେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହି ପୋଷ୍ଟରରେ କିଏ ଲଗାଇଛି ତାହା ଜଣାପଡୁନାହିଁ, କିନ୍ତୁ ନରସିଂହ କହିଛନ୍ତି ମେଡିକାଲ କଲେଜ ପାଇଁ ସେ ଉଦ୍ୟମ କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସହାୟତା କରିଛନ୍ତି। ସେ ପ୍ରଶ୍ନ କରିଛନ୍ତି ଏଥିରେ ଅସୁବିଧା କ'ଣ ହେଲା? ଦେଖନ୍ତୁ ରିପୋର୍ଟ।
ଏକାଠି ନବୀନ ଓ ନରସିଂହ, ବଲାଙ୍ଗୀରରେ ପୋଷ୍ଟର ପଲିଟିକ୍ସ। ବଲାଙ୍ଗୀର ସହରରେ ଲାଗିଛି ଏକାଧିକ ବିଶାଳ ହୋର୍ଡିଂ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏକାଠି ନଜର ଆସିଛନ୍ତି ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଭୀମ ଭୋଇ ମେଡିକାଲ କଲେଜର ଫଟୋ ଥାଇ ଏହି ହୋର୍ଡିଂ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଲାଗିବା ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତାଙ୍କ ଫଟୋକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ହୋର୍ଡିଂ କିଏ କ'ଣ ପାଇଁ ଲଗେଇଛି ତାହା ଜଣାପଡ଼ିନି। କେବଳ ଭୀମ ଭୋଇ ମେଡ଼ିକାଲ କଲେଜ ଲେଖା ହୋଇଥିବା ବେଳେ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନର ନାମ ଏଥିରେ ଦେଖିବାକୁ ମିଳିନି।
2018ରେ ବଲାଙ୍ଗୀର ମେଡିକାଲ କଲେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଉଦ୍ଘାଟନ କରିଥିଲେ। ତେବେ ପଶ୍ଚିମ ଓଡ଼ିଶାର ଏହି ସ୍ୱାସ୍ଥ୍ୟ ହବ୍ ପଛରେ କାହାର ଅବଦାନ ଅଧିକ, ତାକୁ ନେଇ ବିଭିନ୍ନ ସମୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ନିଜ ଉଦ୍ୟମ ଓ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଯୋଗୁଁ ବଲାଙ୍ଗୀରରେ ମେଡିକାଲ କଲେଜ ପ୍ରତିଷ୍ଠା ସମ୍ଭବ ହୋଇଥିବା ଦାବି କରିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ତେବେ ଏହି ହୋର୍ଡିଂ କିଏ ଲଗାଇଛି ତାହା ଜାଣିନଥିବା କହିଛନ୍ତି ନରସିଂହ।
କିଏ ଯଦି ନରସିଂହ ମିଶ୍ର ନବୀନ ପଟ୍ଟନାୟକ ଉଭୟଙ୍କର ଫଟୋ ଦେଲା, ତା ଯଦି ତଦନ୍ତ ସାପେକ୍ଷ, ତାହେଲେ ଯେଉଁମାନେ ତଦନ୍ତ ଦାବି କରୁଛନ୍ତି, ମୋ ମତରେ ସେମାନେ ଦାବି କରିବା ଉଚିତ ବଲାଙ୍ଗୀର ସହରରେ ନବୀନ ପଟ୍ଟନାୟକଙ୍କର ଯେତେ ଫଟୋ ଅଛି କାହିଁକି ଲଗାଗଲା, ତାର ମଧ୍ୟ ତଦନ୍ତ ହେଉ।
ସେପଟେ ଏମିତି ହୋର୍ଡିଂକୁ ନେଇ ଉଭୟ କଂଗ୍ରେସ ଓ ନରସିଂହଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେଡି ଓ କଂଗ୍ରେସର ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ପରିବାର ସଦସ୍ୟଙ୍କୁ ଥଇଥାନ ପାଇଁ ସ୍ଥାନୀୟ ବିଧାୟକ ଉଦ୍ୟମ କରୁଥିବା ଅଭିଯୋଗ କରିଛି ଦଳ।
କେନ୍ଦ୍ରରେ ଯେନ୍ତା ମାନନୀୟ ସୋନିଆ ଗାନ୍ଧୀ ରାହୁଲ ବାବାଙ୍କର ଥଇଥାନ ଲାଗି, ତାଙ୍କର ରିହେବିଲେସନ୍ ଲାଗି ଆଜି କଂଗ୍ରେସକେ ଇଭାକୁଏଟ୍ କରିସାରିଲେନ, ସେନ୍ତା କାଲି ମାନନୀୟ ବିଧାୟକ ତାଙ୍କର ପାରିବାରିକ ରିହେବିଲେସନ୍ ଲାଗି ସେ ଯଦି କାଲି ବିଜୁ ଜନତା ଦଳକେ ଯିବେ, ଏଇଟା କିଛି ବଡ଼ କଥା ନୁହେଁ।
ବିଜେଡି ସରକାରରେ ଏବେ ବଲାଙ୍ଗୀର ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ, ସରୋଜ ମେହେରଙ୍କୁ ଉପମୁଖ୍ୟ ସଚେତକ ପଦ ମିଳିଥିବା ବେଳେ ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ରାଜ୍ୟସଭାକୁ ପଠାଇଛନ୍ତି ସୁପ୍ରିମୋ ନବୀନ। ସେପଟେ ବିଜେଡିରେ ଏକଦା ଦବଦବା ଜାହିର କରିଥିବା ବଲାଙ୍ଗୀର ରାଜପରିବାର ରାଜନୀତିରେ ଗୋଟିଏ ପ୍ରକାର ନିଷ୍କ୍ରିୟ ଥିବା ଦେଖିବାକୁ ମିଳୁଛି। ତେଣୁ ଏହି ପୋଷ୍ଟର କିଏ କେଉଁ ଉଦ୍ଦେଶ୍ୟରେ ଲଗାଇଛି ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣିଷ ମାରିବା ଆରମ୍ଭ କରିଛି ଡେଙ୍ଗୁ। ଓଡ଼ିଶାରେ ପ୍ରଥମ କରି ଡେଙ୍ଗୁରେ ନୀଳାଦ୍ରି ବିହାର ଅବସରପ୍ରାପ୍ତ ପୁଲିସ ଅଧିକାରୀ ସୁଦର୍ଶନ ସେଠୀଙ୍କର ମୃତ୍ୟୁ ହୋଇଛି। ରାଜଧାନୀରେ ଡେଙ୍ଗୁ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ଏହା ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଛି।
ରାଜଧାନୀରେ ଡେଙ୍ଗୁ ଆତଙ୍କ ନେଲା ଅବସରପ୍ରାପ୍ତ ପୁଲିସ ଅଧିକାରୀଙ୍କ ଜୀବନ। ରାଜଧାନୀ ଭୁବନେଶ୍ୱରରେ ଚିନ୍ତା ବଢ଼ାଇଛି ଡେଙ୍ଗୁ। ବିଶେଷ କରି ଡେଙ୍ଗୁରେ ନୀଳାଦ୍ରି ବିହାରର ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁଦର୍ଶନ ସେଠୀଙ୍କ ମୃତ୍ୟୁ ପରେ ଆତଙ୍କ ଖେଳିଯାଇଛି। ଗତ 2 ତାରିଖରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସୁଦର୍ଶନ ସେଠୀ।
ଡେଙ୍ଗୁ ବାହାରିଥିଲା। ତାପରେ ସେଇଠୁ ସେ କହିଲେ ନାଇଁ, ଡେଙ୍ଗୁ ପାଇଁ କିଛି ମେଡ଼ିସିନ ନାହିଁ, ଆମେ ଆଣ୍ଟିବାୟୋଟିକ୍ ଗୁଡ଼ା ଦେଇକିରି କମେଇଦେବୁ। ମୁଁ ଆଉ ଆଇସିୟୁରେ ଗୋଟାଏ ଦିନ ରହିଲେ ଭଲ ହେଇଯିବ। ମୁଁ କହିଲି ସାର୍, ଗୋଟାଏ ଦିନ କାହିଁ, 2 ଦିନ ରହିଲେ, 3 ଦିନ ରହିଲେ ମୋ ମନ ତା ପାଇଁ ଖରାପ ନାହିଁ, କିନ୍ତୁ ମୋର ଲୋକ ଭଲ ହେବା ଦରକାର।
ରାଜଧାନୀରେ ବିଶେଷ କରି ଡମଣା ଓ ଶ୍ରୀବିହାର ଅଞ୍ଚଳରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ପ୍ରତିଦିନ ଘରୋଇ ହସ୍ପିଟାଲରେ ଏଭଳି 4ରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହେଉଥିବା ଜଣାପଡ଼ିଛି। କିନ୍ତୁ ସରକାରୀ ତଥ୍ୟ ଅନୁସାରେ ରାଜଧାନୀରେ ମାତ୍ର 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ହେବା ପରେ ବିଏମ୍ସିର ଚେତା ପଶିଛି। ବିଏମ୍ସିର ନବନିର୍ବାଚିତ ମେୟର ସୁଲୋଚନା ଦାସ କହିଛନ୍ତି ଯେ ବର୍ଷା ଋତୁ ଆସୁଥିବାରୁ ଲୋକଙ୍କୁ ସଚେତନ କରାଯିବ ଏବଂ ବିଭିନ୍ନ ସ୍ଥାନରେ ମଶା ତେଲ ସ୍ପ୍ରେ କରିବା ଉପରେ ଗୁରୁତ୍ୱ ଦିଆଯିବ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଏଡିସ୍ ମଶା ଯୋଗୁଁ ଡେଙ୍ଗୁ ବ୍ୟାପୁଛି, ତେଣୁ କୌଣସି ସ୍ଥାନରେ ପାଣି ନ ଜମାଇବାକୁ ପରାମର୍ଶ ଦେଇଛନ୍ତି।
ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଜଣେ ଆଡ଼ମିଟ୍ ହେଇଥିଲେ, ଆଉ ଯିଏକି ଯାହାଙ୍କର ଦେହାନ୍ତ ହେଇଛି ଡେଙ୍ଗୁରେ ବୋଲି କହୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଏ ବିଷୟରେ ଚିନ୍ତିତ ଅଛୁ। ସେ ଅଞ୍ଚଳକୁ ଯାଇଥିଲୁ ଏବଂ ସେ ଅଞ୍ଚଳରେ କିଭଳି ଭାବରେ ଲୋକମାନେ ସଚେତନ ହେବା ଆଉ ଯେମିତି ନ ବ୍ୟାପେ, ସେ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ।
ଗାଈ ଗୋରୁ ଖାଇବା ପାଇଁ ଯେଉଁ ପାଣି ଆମେ ବନ୍ଦୋବସ୍ତ କରିଛେ, ଇଏ ଟାୟାର ଏସବୁ ଜିନିଷରେ ଯେଉଁ ପାଣି ଜମେ, ନିର୍ମଳ ପାଣିରେ ଏଡିସ୍ ବଂଶ ବିସ୍ତାର କରେ। ତେଣୁ ତାର ବଂଶ ବିସ୍ତାର ନ କରିବାକୁ ପ୍ରତି ସପ୍ତାହରେ ଗୋଟେ ଦିନ ଘରେ ଯେତେ ଏଇଭଳିଆ ପାଣି ଜମିଛି, କୁଲର ଇତ୍ୟାଦି ସମସ୍ତେ ସଫା କରନ୍ତୁ।
ରାଜଧାନୀରେ ଡେଙ୍ଗୁ ଗତବର୍ଷ ବି ଉଗ୍ର ରୂପ ନେଇଥିଲା। ଏବେ ଡେଙ୍ଗୁ ପ୍ରାଥମିକ ପର୍ଯ୍ୟାୟରେ ଥିବାବେଳେ ଆଗକୁ କିପରି ଅଧିକ ନ ବ୍ୟାପିବ ସେଥିପ୍ରତି ବିଏମ୍ସି କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ସରକାର ଖରିଫ ଫସଲରେ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଥିବା ବେଳେ ଏହା ରାଜ୍ୟ ସରକାରଙ୍କୁ ଖୁସି କରିପାରିନାହିଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଧାର୍ଯ୍ୟ କରିବା ପାଇଁ 2017ରୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଆସୁଛନ୍ତି ରାଜ୍ୟ ସରକାର। ହେଲେ ଗତକାଲି ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ମାତ୍ର 100 ଟଙ୍କା ବୃଦ୍ଧି କରିବା ନୈରାଶ୍ୟଜନକ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ ମଧ୍ୟ ଧାନର ଏମ୍ଏସ୍ପି ମୂଲ୍ୟରେ ଅସନ୍ତୋଷ ପ୍ରକାଶ କରିଛି।
କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ 7.79 ଇନଫ୍ଲେସନ୍ ହେଉଛି। ତେଣୁ ମିନିମମ୍ 140 ଟଙ୍କା, 138 ଟଙ୍କାରୁ 140 ଟଙ୍କା ବଢ଼େଇବା କଥା, ତ 100 ଟଙ୍କା ବଢ଼େଇଛନ୍ତି।
ଦୀର୍ଘ ଦିନର ଡିମାଣ୍ଡ ରହିଛି ଯେ ଚାଷୀମାନଙ୍କୁ 2940 ଟଙ୍କା ସହାୟକ ମୂଲ୍ୟ ଦେବା ପାଇଁ। ସ୍ୱାମୀନାଥନ କମିଟିକି ଆପଣ ରେଫର କରନ୍ତୁ କିମ୍ବା ବିଧାନସଭାରେ ଦଳମତ ନିର୍ବିଶେଷରେ ଯେଉଁ ପ୍ରସ୍ତାବ ଗୃହୀତ ହେଇଥିଲା।
ରାଜ୍ୟ ସରକାରଙ୍କ ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଖୁସି କରିପାରିନି କେନ୍ଦ୍ରର ଏମ୍ଏସ୍ପି ବୃଦ୍ଧି। ଦୁହେଁ ସମସ୍ତରରେ କେନ୍ଦ୍ର ସରକାରଙ୍କ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି। 2017 ମସିହାରୁ ଏମ୍ଏସ୍ପି ଶାସକ ଦଳ ପାଇଁ ଏକ ବଡ଼ ଅସ୍ତ୍ର ପାଲଟିଛି। ଏପରିକି 2019 ସାଧାରଣ ନିର୍ବାଚନ ହେଉ କିମ୍ବା 2022ରେ ପଞ୍ଚାୟତ ଓ ପୌର ନିର୍ବାଚନ, ଏହି ପ୍ରସଙ୍ଗକୁ ଧରି ଓଡ଼ିଶାର ରାଜରାସ୍ତାରୁ ଆରମ୍ଭ କରି ଦିଲ୍ଲୀ ସଂସଦରେ ମଧ୍ୟ କେନ୍ଦ୍ରକୁ ଶାଣିତ ଆକ୍ରମଣ କରିଛି ବିଜେଡି। ଓଡ଼ିଶାକୁ ଏମ୍ଏସ୍ପି ହକ୍ ମିଳୁ କି ନ ମିଳୁ, ଏହି ମୁଦ୍ଦାକୁ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ରାଜନୀତିକୁ ପ୍ରଭାବିତ କରିଛି ବିଜେଡି।
ଡିଜେଲ, ପେଷ୍ଟିସାଇଡ୍ସ ଏଗୁଡ଼ିକ ବଢ଼ିବା ଦ୍ୱାରା this is not a rosy picture. ପ୍ରତ୍ୟେକ ବର୍ଷ 50 ଟଙ୍କା, ରବିରେ 100 ଟଙ୍କା ବଢ଼ାଉଛନ୍ତି ଆଫ୍ଟର 2018-19। ତେଣୁକରି ଆମର ଡିମାଣ୍ଡ, ଆମ ଓଡ଼ିଶା ରାଜ୍ୟର ଡିମାଣ୍ଡ ଥିଲା 2, 4, 5 ବର୍ଷ ହେଲା, ୟୁନାନିମସ୍ ଡିସିଜନ୍ ସମସ୍ତେ ଆମେ ଦେଇଥିଲୁ ଯେ 2930 ଟଙ୍କା ଆପଣ ମିନିମମ୍ କରନ୍ତୁ। ଆଜ୍ କମ୍ପେୟାର ଟୁ that ଏଇଟା ଏତେ ମାନେ ଏନକରେଜିଂ ନୁହେଁ।
ଆମେ ବାରବାର ପ୍ରସ୍ତାବ ରଖିଛୁ ଯେ ସପୋର୍ଟ ପ୍ରାଇସ୍ଟାକୁ 2940 କରନ୍ତୁ। ଆଜି 100 ଟଙ୍କା ବଢ଼ିଛି, କିନ୍ତୁ ବାସ୍ତବରେ ଚାଷୀଙ୍କର ସପୋର୍ଟ ପ୍ରାଇସ୍ଟା ଏ ଦିଗରେ ଅଧିକ ବଢ଼ିବାର ଆବଶ୍ୟକତା ରହିଛି। ଆମେ ଭାବୁଛୁ ସେ ଦିଗରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏହାକୁ ଧ୍ୟାନ ଦେବେ, କାରଣ ଏଇଟା ତାଙ୍କର ଦାୟିତ୍ୱ।
2017 ମସିହାରେ ବିଧାନସଭାରେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଥିଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଧାର୍ଯ୍ୟ କରାଯିବ। ଏଥିସହ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରିବା ପାଇଁ କେନ୍ଦ୍ର ଉପରେ ଚାପ ପକାଯିବ। ସେତେବେଳେ ପ୍ରଧାନମନ୍ତ୍ରୀ ସମୟ ଦେଇନଥିବା ବେଳେ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ବିଜେଡି ଦାବି କରିଥିଲା। ପ୍ରତିବର୍ଷ କେନ୍ଦ୍ର କ୍ୟାବିନେଟ୍ରେ ଏମ୍ଏସ୍ପି ବୃଦ୍ଧି କରାଯାଇଥିଲେ ମଧ୍ୟ ଓଡ଼ିଶାର ଦାବି ପୂରଣ ହୋଇପାରୁନି। ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବୃଦ୍ଧି ହୋଇଥିବା ବେଳେ 2040 ଟଙ୍କାରେ ପହଞ୍ଚିଛି। ତେଣୁ ପୁଣି ଥରେ କେନ୍ଦ୍ର ବିରୋଧୀ ସ୍ୱରକୁ ଟାଣ କରିଛି ବିଜେଡି।
ବିଜୁ ଜନତା ଦଳର ସ୍ପଷ୍ଟ ମତ ହେଉଛି ଯେ ଏଇ ଯେଉଁ ଏମ୍ଏସ୍ପି ବୃଦ୍ଧି କରାଯାଇଛି କେବଳ 100 ଟଙ୍କା ପ୍ରତି କ୍ୱିଣ୍ଟାଲ, ଏଇଟା ଯଥେଷ୍ଟ ନୁହଁ। ବିଜୁ ଜନତା ଦଳ ସବୁବେଳେ କହି ଆସିଛି ଯେ ସ୍ୱାମୀନାଥନ କମିଶନଙ୍କର ଯେଉଁ ରିପୋର୍ଟରେ ସୁପାରିଶ କରାଯାଇଥିଲା ଯେ ସର୍ବନିମ୍ନ ମୂଲ୍ୟ ଦେଢ଼ ଗୁଣା କଷ୍ଟ ଅଫ୍ ପ୍ରଡକ୍ସନ୍, ଯେଉଁଟା ଉତ୍ପାଦନ ଖର୍ଚ୍ଚ, ତାର ଦେଢ଼ ଗୁଣର ଫିକ୍ସ କରାଯାଉ, ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର କରିନାହାନ୍ତି।
ବିଧାନସଭାରେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ପାରିତ କଲୁ ଯେ 2930 ଟଙ୍କା କୁଇଣ୍ଟାଲ ପିଛା ଦିଅ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମୟ ବି ମଗାଗଲା, ବାରମ୍ବାର ଚିଠି ମଗାଗଲା, ଚିଠି କରାଗଲା। ଦୁର୍ଭାଗ୍ୟ, ଓଡ଼ିଶାକୁ ନରେନ୍ଦ୍ର ମୋଦି ସରକାର କ'ଣ ଭାବୁଛନ୍ତି ମୁଁ ଜାଣିନି। ସମୁଦ୍ରକୁ ଶଙ୍ଖ ଭଳି ଆମକୁ ଲାଞ୍ଛନା ଦେଉଛନ୍ତି, ଆମକୁ ଉପହାସ କରୁଛନ୍ତି 100 ଟଙ୍କା ବଢ଼େଇକିରି।
ଯଦି ତମେ ଓଡ଼ିଶାର ଚାଷୀଙ୍କ ପ୍ରତି ଟିକେ ବି ଦରଦ ଅଛି, 23 ବର୍ଷ ତମ ଶାସନ ହେଲାଣି ଏବଂ ଆୟ, ଓଡ଼ିଶାର ଆୟ, ଚାଷୀଙ୍କର ଆୟ ଓଡ଼ିଶା ସାରା ଭାରତବର୍ଷରେ ସବୁଥିରୁ ଆମେ ତଲେ ଅଛୁ। ଆୟ 23 ବର୍ଷ ଭିତରେ ବଢ଼େଇ ପାରିଲ ନାହିଁ। ଏବଂ ଯେଉଁ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ 2016 ମସିହାରେ ସୋହେଲାରେ ବିରାଟ ଚାଷୀ ସମାବେଶରେ ଯେ 100 ଟଙ୍କା ବୋନସ୍ ଚାଷୀଙ୍କୁ ଦିଆଯିବ, ସେ ବୋନସ୍ ଟଙ୍କା କୁଆଡ଼େ ଗଲା? କାହିଁକି ରାଜ୍ୟ ସରକାର ବୋନସ୍ ଦେଲା ନାହିଁ?
କେନ୍ଦ୍ର ଅବହେଳା ବନାମ ଚାଷୀଙ୍କୁ ଅଣଦେଖା। ବିଜେଡି ଓ ବିଜେପି ଭିତରେ ଆରମ୍ଭ ହୋଇଛି ରାଜନୈତିକ କଥା କଟାକଟି। କାରଣ କେନ୍ଦ୍ର ସରକାର ଦାବି ଅନୁସାରେ ଏମ୍ଏସ୍ପି ବୃଦ୍ଧି କରିନଥିବା ବିଜେଡି କହୁଥିବା ବେଳେ ବିଜେପି ପୁଣି ଧାନ ଉପରେ ରାଜ୍ୟ ସରକାର ବୋନସ୍ ଦିଅନ୍ତୁ ବୋଲି କହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଜାରି ରହୁଛି ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ଆଜି ପ୍ରଥମ ଥର ପାଇଁ ଦୁଇଟି ସହରରେ 45 ଡିଗ୍ରୀ ଅତିକ୍ରମ କରୁଛି ପାରଦ। 45.3 ଡିଗ୍ରୀ ସହିତ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ ଏହା ପଛକୁ ରହୁଛି ଟିଟିଲାଗଡ଼। ଏଠାରେ 45.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଉଛି। ରାଜ୍ୟର 15ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ 5ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଛି। ଆସନ୍ତୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରାଇ ଦେଇଛି ଯେ ଆଗାମୀ 2 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।